ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଖୋର୍ଦ୍ଧାରେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅପରାହ୍ନରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଳ ରାଣା ଥିବାବେଳେ ମୁଖ୍ୟ ବକ୍ତା ଭାବେ ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଧ୍ୟାପକ ଶୁଭେନ୍ଦୁ ମହାନ୍ତି, ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଉପ ଆରକ୍ଷୀ ଅଧୀକ୍ଷକ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ରଖିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମର ଭବିଷ୍ୟତ ପାଇଁ ଏବଂ ଭବିଷ୍ୟତ ବଂଶଧର ପିଲାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ନ କରିବା, ସମସ୍ତଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ପ୍ରଚେଷ୍ଟା ରଖିବା ବୋଲି ମୁଖ୍ୟ ବକ୍ତା ଅନୁପମା ଜେମ୍ସ କହିଥିଲେ। ସେହିପରି ଜିଲ୍ଲାପାଳ କହିଲେ, ଯେଉଁ ଜାଗାରେ ଆମେ ଅଛେ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ କରି ନିଜ ପାଇଁ ଉଦାହରଣ ସୃଷ୍ଟି କରିବା। ଅତିରିକ୍ତ ଜିଲ୍ଲାପାଳ କହିଲେ, 10% ନିଶ୍ଚୟ ଭଲ ଲୋକ ଅଛନ୍ତି। କିଏ କଲା ନ କଲା, ଆମେ ନିଜେ କିଛି କରିବା। ନିଜକୁ ଯାହା ଭଲ ଲାଗେ ନାହିଁ, ଅନ୍ୟଠାରୁ ଆଶା କରିବା ଠିକ୍ ନୁହେଁ। ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ତାଙ୍କ ପିଲାବେଳର ଉଦାହରଣ ଦେଇ କହିଲେ, ପରିବାରରେ ସେ ଦୁର୍ନୀତି ସଚେତନତା ବିଷୟରେ ଜାଗ୍ରତ ହୋଇପାରିଥିଲେ। ଏହି ସପ୍ତାହ ପାଳନ ଉପଲକ୍ଷେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ଏବଂ ଇଂରାଜୀ ଭାଷାରେ ତର୍କ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରକଳା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆୱାରନେସ୍ ୱିକ୍ ଉପଲକ୍ଷେ ଆମର ଖୋର୍ଦ୍ଧା ଜିଲ୍ଲାରେ କୋଅର୍ଡିନେସନ୍ ମିଟିଂ ହେଇଥିଲା। ସେଥିରେ ଆମର SP vigilance, SP Khordha, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିଲେ, ଯେଉଁଥିରେ ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ପିଲାମାନଙ୍କ ଭିତରେ ହେଇଥିଲା, ତାଙ୍କୁ ପୁରସ୍କୃତ ମଧ୍ୟ କରାଗଲା। ଆଉ ଆଜି ଯେଉଁ ମେନ୍ ସଂସ୍କୃତି, culture of integrity is important for nation's prosperity, ସେ ଉପରେ ବହୁତ ଚର୍ଚ୍ଚା ମଧ୍ୟ ହେଲା। ଏବଂ ଗଭର୍ଣ୍ଣମେଣ୍ଟ ଯେହେତୁ one of the largest employer ଆଉ ଲୋକମାନଙ୍କର ଗୋଟେ ମେନ୍ ଟ୍ରଷ୍ଟ ଲୋକମାନଙ୍କର ସରକାର ଉପରେ ଥାଏ, ସେଥିରେ ଆମର କେଉଁ ପ୍ରକାର ସିଷ୍ଟମ୍ସ କଲେ ସଚ୍ଚୋଟତା ଆଉ ଆମର ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଏସବୁ ରହିବ, ସେ ବାବଦରେ ମଧ୍ୟ ଆଲୋଚନା ହେଲା। ଆଉ ଆମେ ଆଶା କରୁଛୁ ଯେ ଆଜିର ଏଇ ମିଟିଂରେ ପରେ ଲୋକମାନେ, ଆମର ଯେଉଁ ଅଫିସର୍ସ ମାନେ, ଷ୍ଟାଫ୍ ମାନେ ସମସ୍ତେ ଗୋଟେ ଭଲ ଇଣ୍ଟ୍ରୋସ୍ପେକ୍ଟ ଏବଂ ରିଫ୍ଲେକ୍ଟ କରିବାର ଏଇଟା ଗୋଟେ ସୁଯୋଗ ମଧ୍ୟ ଆମକୁ ପ୍ରଦାନ କଲା।
Bureau report, SM news.